ମୋରାମୋରି ପଞ୍ଚାୟତରେ ଆମ ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଆମ ବ୍ୟାଙ୍କ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 754ଟି ବ୍ୟାଙ୍କ ନଥିବା ପଞ୍ଚାୟତରେ ଏହି ଆମ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଛଅଟି ବ୍ୟାଙ୍କ ସହଯୋଗ କରିଥିବା ଜଣାପଡ଼ିଛି। ବ୍ୟାଙ୍କମାନଙ୍କ ମଧ୍ୟରେ SBI, PNB, union bank of India, UCO bank ସହଯୋଗ କରିବା ପାଇଁ ସରକାରଙ୍କ ସହିତ ଚୁକ୍ତି କରିଥିବା ଜଣାପଡ଼ିଛି। ଏହା ପରିପ୍ରେକ୍ଷୀରେ ବାଣପୁର ବ୍ଲକର ଚାରୋଟି ପଞ୍ଚାୟତରେ ନୂତନ ବ୍ୟାଙ୍କ ଉଦ୍ଘାଟନ ହୋଇଯାଇଛି। ଚାରୋଟି ପଞ୍ଚାୟତ ମଧ୍ୟରେ ମୋରାମୋରି ପଞ୍ଚାୟତ ହେଉଛି ଅନ୍ୟତମ। ଏହି ପଞ୍ଚାୟତରେ କୌଣସି ବ୍ୟାଙ୍କ ସେବା ନଥିବା ବେଳେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜକିଶୋର ଖଟେଇଙ୍କ ତତ୍ତ୍ୱାବଧାନରେ ମୋରାମୋରି ପଞ୍ଚାୟତରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ସ୍ୱତନ୍ତ୍ର ଶାଖା ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ମୋରାମୋରି ପଞ୍ଚାୟତର ସରପଞ୍ଚ ବସନ୍ତ ମାଳି, ଜିଆର୍ଏସ୍ ସନ୍ତୋଷ ମହାରଥୀ, ଖୋର୍ଦ୍ଧା ଡିଆର୍ଡିଏର ଇଓ କସ୍ତୁରୀବାଳା ଜେନା, ଟିସି କର, ବାଣପୁର ବ୍ଲକ ଓଏଲ୍ଏମ୍ ଶିବ ଜାଲି, ଏମ୍ବିକେ ସୁଭଦ୍ରା ମାଲ, ବ୍ୟାଙ୍କ ମିତ୍ର ବନିତା ନାୟକ, ପଞ୍ଚାୟତର ମହିଳା ସଭାପତି ସୁଲି ସାହୁ, ସମ୍ପାଦିକା ପ୍ରଭାତୀ ମାଲଙ୍କ ସହିତ ସମସ୍ତ ସିଆର୍ପି ମାନେ ଯୋଗଦେବା ସହ ବରିଷ୍ଠ ନାଗରିକ ମଧ୍ୟରେ ସୁବଳ ଦଳେଇ, ପ୍ରଫୁଲ୍ଲ ନାୟକ, ମକବୁଲ କଳାପାହାଡ଼, ଗାଗୁଆ ଭୋଳ, ଗୋପୀ ନାୟକ ସମେତ 300ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସନ୍ଧ୍ୟା 5ଟା ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ 754ଟି ଗ୍ରାମ ପଞ୍ଚାୟତରେ 754ଟି ବ୍ୟାଙ୍କ ଶାଖାକୁ ଉଦ୍ଘାଟନ କରିଥିଲେ। ବାକି ରହିଥିବା ଅନ୍ୟ ସମସ୍ତ ପଞ୍ଚାୟତମାନଙ୍କରେ ଦ୍ୱିତୀୟ ପର୍ଯ୍ୟାୟରେ ନୂତନ ବ୍ୟାଙ୍କ ଶାଖା ଖୋଲାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ମୋରାମୋରି ପଞ୍ଚାୟତରେ ନୂତନ ବ୍ୟାଙ୍କ ଶାଖା ଖୋଲାଯାଇଥିବାରୁ ସମସ୍ତ ମହିଳା ଓ ଲୋକମାନେ ବହୁତ ଖୁସି ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ସରପଞ୍ଚ ମହୋଦୟ, ଆଉ ଆମର ପିଇଓ ସାର୍, ଆଉ କରବାବୁ, ଆମର ଜେଇ, ଆଉ ଅନ୍ୟାନ୍ୟ ଅଧିକାରୀ, ଆଉ ଏଠାରେ ଉପସ୍ଥିତ ଏଇ ଯୋଉ ମୋରାମୋରି ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଜାଣିଥିବେ, ଆଗରୁ ଯୋଉ କେତେ ହଇରାଣ ହେଉଥିଲେ ସବୁ, ବାହାରକୁ ବହୁତ 4-5 କିଲୋମିଟର ଯାଉଥିଲେ ବ୍ୟାଙ୍କିଂ ସୁବିଧା ଆଭେଲ କରିବା ପାଇଁ। ଏବେ ଆପଣମାନଙ୍କ ହାତ ପାହାନ୍ତାରେ ସରକାର ଆପଣଙ୍କର ସବୁ ସୁବିଧା ଯୋଗାଇ ଦେଇଛନ୍ତି। ଆଉ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ଏଇଠି ପାଖରେ ଆପଣ ଏସ୍ଏଚଜି ମା ମାନେ ଯୋଉ ଲୋନ୍ ଋଣ ଠାରୁ ଆରମ୍ଭ କରିକି ଯିଏ ବି ପଇସା ଡିପୋଜିଟ୍ କରୁଛନ୍ତି, ଯୋଉ କାଳିଆ ପଇସା, ଭତ୍ତା ପଇସା, ଯାହା ବି ସରକାରଙ୍କ ଠାରୁ ଯାହା ବି ସୁବିଧା ପାଉଛନ୍ତି, ସବୁ ହାତ ପାହାନ୍ତାରେ ଆପଣଙ୍କ ଏଇ 1 କିଲୋମିଟର ରେଡିୟସ୍ ଭିତରେ ଆପଣମାନେ ସବୁ ସୁବିଧା ପାଇପାରିବେ। ଆଉ ତେଣୁ ଏଇ ଯୋଉ ସୁବିଧାର ସମସ୍ତେ ଲାଭ ଉଠାନ୍ତୁ, ସମସ୍ତେ ଆୱାର ହୁଅନ୍ତୁ କି ସମସ୍ତେ ସଚେତନ ରୁହନ୍ତୁ ଯେ ଏଇଠି ସବୁ ପ୍ରକାର ସୁବିଧା ମିଳିପାରିବ, ଆଉ ବାହାରକୁ ଯିବା ପାଇଁ ପଡ଼ିବନି। କାରଣ ଏଠି ଇଣ୍ଟରନେଟର ସୁବିଧା ଅଛି। ସାଙ୍ଗେ ସାଙ୍ଗେ ଆପଣମାନେ ଯାହା ବି ଆପଣଙ୍କ ଛୁଆମାନଙ୍କ ପାଖକୁ ପଇସା ପଠେଇ ପାରିବେ, ଯିଏ ବାହାରେ ରହୁଛନ୍ତି, କି ଆପଣଙ୍କର ଯିଏ ବାହାରେ ସେମାନେ ଆପଣଙ୍କ ପାଖକୁ ପଇସା ପଠେଇ ପାରିବେ। ଏଟିଏମ୍, ମାଇକ୍ରୋ ଏଟିଏମ୍ ସାହାଯ୍ୟରେ ବି ଆପଣ ଏଇଠୁ ପଇସା କ୍ୟାସ୍ ଉଠେଇ ପାରିବେ, ପଇସା ଡିପୋଜିଟ୍ କରିପାରିବେ। ତେଣୁ ସବୁ ପ୍ରକାର ସୁବିଧା ଏଇଠି ଉପଲବ୍ଧ ରହିବ। ତେଣୁ ଆଉ ଆଗ ଭଳି ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଅଳ୍ପ ସମୟ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ ଶୁଭ ଉଦ୍ଘାଟନ କରିବେ ଏଇ ବ୍ୟାଙ୍କିଂ ସେବାର। ତେଣୁ ସମସ୍ତେ ମା ମାନେ ଦେଖିବେ, ଆଉ ଆଜିଠାରୁ ଆଉ ପୂର୍ବ ଭଳି ହଇରାଣ ହେବେ ନାହିଁ। ଆଉ ସମସ୍ତେ ଏଇ ସୁବିଧା ସୁଯୋଗର ଉପଯୁକ୍ତ ବ୍ୟବହାର କରିବେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଭାତୀ ଦେଇ। ମୋ ଗାଁର ହେଉଛି ସାଲବଡ଼ି। ମୁଁ ଏଇ ପଞ୍ଚାୟତର ଅଛି, ସେକ୍ରେଟାରୀ ଭାବେ କାମ କରୁଛି।
ଆଜି ଆପଣଙ୍କ ଗାଁରେ ନୂଆ ବ୍ୟାଙ୍କ ଖୋଲା ହେଲା।
ନୂଆ ବ୍ୟାଙ୍କ ଖୋଲା ହେଲା, ଆମେ ବହୁତ ବହୁତ ଖୁସି। ନବୀନ ପଟ୍ଟନାୟକ ଆମକୁ ବହୁତ ବହୁତ ଖୁସି ଲାଗୁଛି କାମ ଦବାରୁ। ତାପରେ ଆମେ ଯାଉଥିଲୁ, 5 କିଲୋମିଟର ଦୂରକୁ ଯାଉଥିଲୁ ମହିଳାମାନେ, ଆଉ ଆମର କିଲୋମିଟର ଏଇ ପାଖରେ ହବାରୁ ଆମେ ବହୁତ ବହୁତ ଖୁସି।
ଆପଣମାନେ ସବୁ ଏସ୍ଏଚଜି ଗ୍ରୁପ କରିଛନ୍ତି।
ଆଜ୍ଞା।
ସେ ଗ୍ରୁପ ମାନେ ଆପଣ ଏତେ ବାଟ ଯାଇକି ସବୁ ସୁବିଧା ଅସୁବିଧା ହଉଥିଲା।
ହଁ।
ଏବେ ଆଉ ଅନ୍ୟାନ୍ୟ କଣ ସୁବିଧା ସବୁ ପାଇପାରିବେ?
ଆଉ କ'ଣ ସୁବିଧା, ଏବେ ବହୁତ ସୁବିଧା ଆମେ ପାଇପାରୁଛୁ ଆଉ।
ହାତ ପାହାନ୍ତାରେ ସବୁ କିଛି ଆପଣ ମିଳିଗଲା।
ହଁ।
ଆପଣ ସରକାରଙ୍କୁ କଣ କହିବେ?
ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦଉ ନବୀନ ପଟ୍ଟନାୟକ।
ନବୀନ ବାବୁଙ୍କୁ ଆପଣ ଧନ୍ୟବାଦ।
ଧନ୍ୟବାଦ।
ମୁଁ ମୋରାମୋରି ଗ୍ରାମ ପଞ୍ଚାୟତ ସରପଞ୍ଚ ବସନ୍ତ ମାଢ଼ି।
ଆଜି ଏଇ ଯୋଉ ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ଖୋଲାଗଲା, ଏଥିରେ ଲୋକମାନେ କେତେ ଉପକୃତ ହେଇପାରିବେ, ସେ ବାବଦରେ କିଛି କୁହନ୍ତୁ।
ଆଜ୍ଞା, ମୋରାମୋରି ପଞ୍ଚାୟତ ଠାରୁ ନାଚୁଣୀ 5 କିଲୋମିଟର ଦୂରତା ଭିତରେ ଲୋକ ବ୍ୟାଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ଏଇ ଯେଉଁ ବ୍ୟାଙ୍କଟି ଆମର ଖୋଲାଗଲା, ବର୍ତ୍ତମାନ ବୃଦ୍ଧ ଲୋକ, ବୃଦ୍ଧି ଲୋକ ଯେକୌଣସି ସୁବିଧା ସମସ୍ତେ ଏଠି ପାଇପାରିବେ।
ଆପଣମାନଙ୍କ ଗାଁରେ ଯେଉଁ SHG group ମାନେ ମହିଳାମାନେ ବାହାରକୁ ଯାଉଥିଲେ, ସେମାନେ କେତେ ସାହାଯ୍ୟ ସହଯୋଗ ପାଇପାରିବେ?
ସେମାନେ ତ ବହୁତ ପାଇବେ। ଇଏ ହେବେ। ଆମର 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଯେତେବେଳେ ଆମେ ଅଛୁ ପଞ୍ଚାୟତ ଭିତରେ, ସମସ୍ତେ ବର୍ତ୍ତମାନ ଗାଡ଼ି ଗୁଡ଼ାରେ ଯାଉଥିଲେ, ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ ଏଠି ହେଇଗଲା, କିନ୍ତୁ ସମସ୍ତେ ବହୁତ ଉପକୃତ ହେବେ, ଚାଲିକି ଯିବା ଆସିବା କରିକି ବି ଆସିପାରିବେ।
ଆପଣ ସରପଞ୍ଚ ହିସାବରେ ସେମାନେ ଏସବୁ ଉପକୃତ ପାଇବାରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ ବ୍ୟାଙ୍କଟି ହେଲା, କିନ୍ତୁ ଆମେ ଏ ସୁବିଧା ପାଇପାରୁନଥିଲୁ। ଯାହା ହଉ ଆମେ ପାଇଲୁ ବହୁତ।
ମୁଁ ରାଜକିଶୋର ଖଟେଇ, ଏଇ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛି।
ଆଜି ସରକାରଙ୍କ ତରଫରୁ ବ୍ୟାଙ୍କ ସେବା ଏଠି ଯୋଗାଇ ଦିଆଯାଇଛି, ଆପଣ କ'ଣ କହିବେ? ଲୋକମାନେ କେମିତି ଉପକୃତ ପାଇପାରିବେ?
ଲୋକମାନେ ଆଜି ବହୁତ ଖୁସି, କାହିଁକି ଏଇଠିକାର ଲୋକମାନେ, ଏଇ ଏରିଆ ଭିତରେ ଆମର ବ୍ୟାଙ୍କ ନଥିଲା। ଲୋକମାନେ ଏଠୁ 5 କିଲୋମିଟର, 10 କିଲୋମିଟର ଦୂରକୁ ଯାଉଥିଲେ। ଗୋଟେ ବିଧବା ଲୋକ ମହିଳାଟିଏ ଭତ୍ତାଟିଏ ପାଇବା ପାଇଁ, ବୃଦ୍ଧ ଲୋକଟିଏ ଭତ୍ତାଟିଏ ପାଇବା ପାଇଁ ସେ ମଧ୍ୟ ଦୂରକୁ ଯିବାକୁ ପଡ଼ୁଥିଲା। ତା ସହିତ ଆମର ଯେଉଁ SHG ମହିଳାମାନେ ଋଣ ତାଙ୍କର ଇଏ କରିବା ଆଉ ଋଣ ଦେବା ନେବା ଏସବୁ କାର୍ଯ୍ୟ କରିବା ପାଇଁ ମଧ୍ୟ ଦୂରକୁ ଯିବାକୁ ପଡ଼ୁଥିଲା। ଏଠି ବ୍ୟାଙ୍କଟା ଖୋଲା ହେଇଗଲେ ସେମାନେ ଏତେ ବହୁତ ପରିମାଣରେ ଖୁସି ଅଛନ୍ତି, ଏଇଟା କହିହେବନି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇ ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଜି ଏଇ ଗ୍ରାମ ପଞ୍ଚାୟତରେ ଗୋଟେ ବ୍ୟାଙ୍କ ସେବା ଯୋଗାଇ ଦେଲେ ଏଇ ଲୋକମାନଙ୍କ ପାଇଁ।
ଧନ୍ୟବାଦ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।